କାର୍ତ୍ତିକସ୍ୟା ଶୀତେ ପକ୍ଷେ ତ୍ରୟୋଦଶାଂ ତୁ ପାବକେ ଯମଦୀପଂ ବହିର୍ଦଦ୍ୟାତ୍ ଅପମୃତ୍ୟୁ ବିନଶ୍ୟତି। ମହାକାର୍ତ୍ତିକ ମାସରେ ଦୀପଦାନ ମହାନ ପୁଣ୍ୟ ବୋଲି ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ହୋଇଛି। ବିଶେଷ କରି ପଦ୍ମପୁରାଣରେ ଏ ସମ୍ପର୍କରେ ସବିଶେଷ ବର୍ଣ୍ଣନା ଅଛି। ଏହି ପୁରାଣର 121 ଅଧ୍ୟାୟରେ ଗନ୍ଧ, ଚନ୍ଦନ, ଅଁଳା ଓ ତୁଳସୀ ଆଦି ଦାନ ସହିତ ଦୀପଦାନର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣିତ ହୋଇଛି। କାର୍ତ୍ତିକ ମାସରେ ସାରା ମାସ ଦୀପଦାନ କଲେ ଶତ ପିଢ଼ିକୁ ଉଦ୍ଧାର କରେ ବୋଲି କୁହାଯାଇଛି। ସ୍ୱୟଂ ଶିବ ଏ ସମ୍ପର୍କରେ କାର୍ତ୍ତିକେୟଙ୍କୁ ଦୀପଦାନର ମାହାତ୍ମ୍ୟ ବୁଝାଇବାକୁ ଯାଇ କହିଛନ୍ତି, ପିତୃପୁରୁଷ ଓ ପିତାମାତା ଚାହାନ୍ତି ତାଙ୍କର ବଂଶରେ ଏପରି ସୁପୁତ୍ର ଜାତ ହୁଅନ୍ତୁ, ଯିଏକି କାର୍ତ୍ତିକ ମାସରେ ଦୀପଦାନ କରି କେଶବଙ୍କୁ ପ୍ରସନ୍ନ କରାଇବେ। ଏହି ପ୍ରସଙ୍ଗରେ 122 ଅଧ୍ୟାୟରେ ଦୀପାବଳିର ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ଏ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ମହାଦେବ କହିଛନ୍ତି, ହେ କାର୍ତ୍ତିକେୟ, କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଘରର ବାହାରେ ଯମଦୀପ ଦେବା ଉଚିତ। ଏହି ଦୀପ ଦେଲେ ଆଉ ଅପମୃତ୍ୟୁର ଭୟ ରହେ ନାହିଁ। ଧନତେରାସ ଦିନ ଯମ ଦୀପଦାନ କରିବାର ମହତ୍ଵ ହେଉଛି, ଏହି ଦିନ ଯମଙ୍କୁ ପୂଜା କରାଯାଇଥାଏ। ଏହି ଦୀପଦାନ ଦ୍ୱାରା ମଣିଷ ଜୀବନର ଅକାଳ ମୃତ୍ୟୁର ଭୟକୁ ଦୂର କରେ ଏବଂ ପରିବାରର ସ୍ୱାସ୍ଥ୍ୟ ଓ ଆୟୁଷ ଶୁଭ କରେ। ଜ୍ୟୋତିଷ ଶାସ୍ତ୍ର ଏବଂ ପାରମ୍ପରିକ ମାନ୍ୟତା ଅନୁଯାୟୀ ଏହି ଯମ ଦୀପରେ ଗୋଟା ଗୁଆ, ହଳଦିଆ କଉଡ଼ି ଏବଂ ଗୋଟେ ପଇସା ରଖାଯାଏ, ଯାହାକୁ କି ସମୃଦ୍ଧ, ଆୟୁ ଏବଂ ଶୁଭ ଫଳର ପ୍ରତୀକ ବୋଲି ମନାଯାଇଥାଏ। ଚଳିତ ବର୍ଷ ଅର୍ଥାତ୍ 18 ଅକ୍ଟୋବର ଦିନ ସନ୍ଧ୍ୟା 5ଟା 48 ମିନିଟରୁ 7ଟା 4 ମିନିଟ ପର୍ଯ୍ୟନ୍ତ ଯମ ଦୀପଦାନ ପାଇଁ ସବୁଠୁ ଶୁଭ ସମୟ ବୋଲି ମନାଯାଇଛି। ଏହି ଦୀପକୁ ଘରର ମୁଖ୍ୟ ଦ୍ୱାରରେ ଦକ୍ଷିଣ ଦିଗକୁ ମୁହଁ କରି ରଖିବା ଉଚିତ। ଏହି ଦୀପଟି ଚାରି ମୁଖ କିମ୍ବା ଗୋଟାଏ ଦୀପରେ ଚାରିଟି ସଳିତା ଦିଆଯାଇଥାଏ। ଗୋଟିଏ ଯମରାଜଙ୍କ ପାଇଁ, ଦ୍ୱିତୀୟଟି ଚିତ୍ରଗୁପ୍ତଙ୍କ ପାଇଁ ଏବଂ ଅନ୍ୟ ଦୁଇଟି ଯମଦୂତଙ୍କ ପାଇଁ ଦିଆଯାଇଥାଏ। ଏହି ଦୀପଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ଦୀପଦାନ ଦ୍ୱାରା ମାନବ ଜୀବନରୁ ଅକାଳ ମୃତ୍ୟୁ ଦୂର ହୁଏ। ତା ସହିତ ଯମରାଜଙ୍କ ନିକଟରେ ଘରେ ସମସ୍ତଙ୍କ ଦୀର୍ଘାୟୁ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରାଯାଏ। ଏହି ଦୀପ ଜଳାଇଲେ ଅଶୁଭ ଦୃଷ୍ଟି ଓ ଅଶୁଭ ଶକ୍ତି ଘର ପାଖ ମାଡ଼ିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହିସବୁ କାରଣରୁ ଏହି ତିଥିରେ ଦିଆଯାଉଥିବା ଦୀପକୁ ଯମଦୀପ କୁହାଯାଏ। Bureau report, live life Odia.